ଆଜି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ହିସାବରେ ଭାରତବର୍ଷ ପାଇଁ ଗୋଟେ ଶୁଭ ଖବର ଯେ ଏ ବର୍ଷ ମୌସୁମୀ ବାୟୁ ସାଧାରଣ ରହିବ ଏବଂ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ଭାରତବର୍ଷ ପାଇଁ ବର୍ଷା ହୋଇଥାଏ, ସେହିଭଳି ସାଧାରଣ ଭାବେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆଉ ପରିମାଣାତ୍ମକ ଭାବରେ ଦେଖିଲେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାହାର 99% ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଇଏ ଯେଉଁ ମଡ଼େଲ ବ୍ୟବହାର କରୁଛୁ ତାହାର ଏରର ହେଉଛି ±5%। ସାଧାରଣ ଭାବରେ ଭାରତବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 87 ସେଣ୍ଟିମିଟର ବର୍ଷା ହୋଇଥାଏ। ତେଣୁ ଏ ବର୍ଷ ସେହି 87 ସେଣ୍ଟିମିଟରର 99% ବର୍ଷା ହେବାର ସମ୍ଭାବନା ରହିଛି with model error of ±5%। ଯଦି ଆପଣ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ କିଭଳି ବର୍ଷା ହେବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହି ପୂର୍ବାନୁମାନ ଅନୁସାରେ ଏ ବର୍ଷ ଭାରତବର୍ଷରେ ପାଖାପାଖି uniformly distributed normal to above normal rainfall ରହିବ। କେବଳ ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣରେ ଦକ୍ଷିଣ ତାମିଲନାଡ଼ୁ, ଦକ୍ଷିଣ କେରଳ ଅଞ୍ଚଳ ଏବଂ ଉତ୍ତରରେ କିଛି ଅଞ୍ଚଳ ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ତାହା ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ମଧ୍ୟରେ ଆସୁଛି। ନହେଲେ ଯଦି କେନ୍ଦ୍ରାଞ୍ଚଳ ଏବଂ ଗାଙ୍ଗେୟ କ୍ଷେତ୍ର ଏବଂ ଓଡ଼ିଶା ସମେତ ସାଧାରଣ ଭାବେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ତ ବିଶେଷ ଭାବେ ମୌସୁମୀ ବାୟୁ ଏଥର ଭାରତ କେତେବେଳେ ଛୁଇଁବ ବା କେରଳ କେବେ ଛୁଇଁବ, ସେଇ ନେଇ କିଛି ପ୍ରେଡିକ୍ସନ୍ କରାଯାଇପାରିବ କି?
ମୌସୁମୀ ବାୟୁର ପୂର୍ବାନୁମାନ ଆମେ ବିଭିନ୍ନ ଷ୍ଟେଜ୍ରେ ଦେଇଥାଉ। ଇଏ ହେଉଛି ଫାର୍ଷ୍ଟ ଷ୍ଟେଜ୍ ଫୋରକାଷ୍ଟ, ପୁଣି ଏହାର ଅପଡେଟ୍ ଦିଆଯିବ second stage forecast towards end of May। ଏବଂ ମୌସୁମୀ ବାୟୁ କେବେ ଭାରତବର୍ଷକୁ ଆସିବ, ମାନେ କେରଳ ଛୁଇଁବ, ତାର ପୂର୍ବାନୁମାନ ମେ 15 ତାରିଖ ପାଖାପାଖି ପ୍ରଦାନ କରାଯିବ ଏବଂ ସେତେବେଳେ କେରଳ ଛୁଇଁବା ପରେ ବିଭିନ୍ନ ଅଞ୍ଚଳକୁ କେବେ ଆସି ପହଞ୍ଚିବ ତାର ମଧ୍ୟ ପୂର୍ବାନୁମାନ କରାଯିବ।
ତେବେ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯଦି ଆକଳନ କରାଯାଏ, ତାହେଲେ 96ରୁ 100+ ଏଥର ପ୍ରତିଶତ ବର୍ଷା ହେବାର ସମ୍ଭାବନା ରହିଛି।
ଯେମିତି ଆମେ ନର୍ମାଲ ରେନଫଲ୍ କହିଥାଉ, ନର୍ମାଲର ଡେଫିନିସନ୍ ହେଉଛି ଯେ ରେନଫଲ୍ର ପରିମାଣ 96%ରୁ 104% ମଧ୍ୟରେ ଯେଉଁ ଆମର ଲଙ୍ଗ ପିରିୟଡ଼ ଏଭରେଜ୍ ରହିଛି ତାହାର ରହିବା କଥା। ତେଣୁ ଏବର ଯେଉଁ ପୂର୍ବାନୁମାନ କରାଯାଇଛି ତାହା ହେଉଛି ନର୍ମାଲ ରେନଫଲ୍। କିନ୍ତୁ ଯଦି ପରିମାଣାତ୍ମକ ଭାବରେ ଦେଖିବେ ଯେ କେତେ ଏକ୍ଜାକ୍ଟଲି ବର୍ଷା ହେବାର ସମ୍ଭାବନା ରହିଛି, ତାହାର ପୂର୍ବାନୁମାନ କରାଯାଇଛି ତାହା ହେଉଛି 99% ±5%। ତାମାନେ 87 ସେଣ୍ଟିମିଟରର 99% ବର୍ଷା ହୋଇପାରେ ଏବଂ ଏରର ହେଉଛି ±5%।
ଉତ୍ତର ଏବଂ କେନ୍ଦ୍ର ଭାରତରେ ଏଥର ଭଲ ବର୍ଷା ହେବ କି?
ଯଦି ଆପଣ ମୋଟାମୋଟି ଭାବରେ ଦେଖିବେ, କେନ୍ଦ୍ରୀୟ ଭାରତରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ବିଶେଷତଃ ଆପଣ ଯଦି ୟୁପି, ବିହାର ଇତ୍ୟାଦି ଅଞ୍ଚଳ ଦେଖିବେ ଭଲ ବର୍ଷା ହୋଇପାରେ। କିନ୍ତୁ ଉତ୍ତର ପଶ୍ଚିମ ଭାରତ ଯେଉଁ ଅଞ୍ଚଳ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ ଏବଂ ନିକଟସ୍ଥ ଅଞ୍ଚଳରେ, ସେଠାରେ ବିଲୋ ନର୍ମାଲ ରେନଫଲ୍ ପ୍ରୋବାବିଲିଟି ଆମେ ଆକଳନ କରିଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।